ସୌମ୍ୟରଞ୍ଜନ ହତ୍ୟା ଘଟଣାରେ ଏବେ ସାର୍ବଜନୀନ ହେଇଛି ପୋଷ୍ଟମର୍ଟମ ରିପୋର୍ଟ, ଯାହା କହୁଛି ଯେ ତାଙ୍କୁ ଅନେକ କ୍ଷେତ୍ରରେ ଆଘାତ ଲାଗିଛି ଆଉ ସେଥିପାଇଁ ତାଙ୍କ ଜୀବନ ଯାଇଛି। ଏ ପୋଷ୍ଟମର୍ଟମ ଯେବେ ସାର୍ବଜନୀନ ହେଇଛି, ଦେଖାଯାଉଛି ତାଙ୍କ ଆଖିରେ, ତାଙ୍କ ଦେହରେ ଅନେକ ଆଘାତ ଲାଗିଛି। ଏପରିକି 21ରୁ ଅଧିକା ବଡ଼ ପାୱାରଫୁଲ୍ ବା ଅଧିକା ଶକ୍ତିଶାଳୀ ଜିନିଷରେ ତାଙ୍କୁ ଆକ୍ରମଣ କରାଯାଇଛି, ଏ କଥା ମଧ୍ୟ ପୋଷ୍ଟମର୍ଟମ ରିପୋର୍ଟ କହୁଛି। ଅପରପକ୍ଷରେ ପ୍ରକୃତରେ ଯେଉଁ ଅଭିଯୋଗ ଆଣୁଥିଲେ ଅପରପକ୍ଷ ଯେ ସେ ନିଶାସକ୍ତ ଥିଲେ, ସେ ଦେଇ ମଧ୍ୟ ତଦନ୍ତ ଜାରି ରହିଛି। ତ ତାଙ୍କ ମା ଅଛନ୍ତି ଆମ ସହିତ, ଆଲୋଚନା କରିବା। ମାଉସୀ, ରିପୋର୍ଟ ଆସିଲା ଏବେ ପୋଷ୍ଟମର୍ଟମ ରିପୋର୍ଟ। ଆପଣ ମଝିରେ ଦାବି କରୁଥିଲେ ଯେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ନିହାତି ଦରକାର, ସାର୍ବଜନୀନ ହେବା ଦରକାର। ସାର୍ବଜନୀନ ବି ହେଲା। ଯେଉଁ କଥା ସବୁ ଲେଖାଯାଇଛି, ତାଙ୍କ ଦେହରେ 21ରୁ 22ଟି ସ୍ଥାନରେ ଆଘାତ ଲାଗିଛି, ତାଙ୍କ ହୃତ୍ପିଣ୍ଡରେ ସାଇଡ଼୍ରେ ପାଣି ଭରି କ'ଣ ବୋହିଛି, ଏସବୁକୁ ଗ୍ରହଣ କରୁଛନ୍ତି ଆପଣ? ହେଇଛି ସେମିତି କିଛି?
ହଁ, ରିପୋର୍ଟ ଯେଉଁ ଡକ୍ଟର ସାର୍ ରିପୋର୍ଟ ଲେଖିଛନ୍ତି, ତାଙ୍କ ରିପୋର୍ଟରେ ମୁଁ ବହୁତ ଖୁସି। ତାଙ୍କ ପାଇଁକି ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ପ୍ରଭୁ ତାଙ୍କ କୂଳ ଉଜ୍ଜଳ ହଉ, ତାଙ୍କୁ ପ୍ରଭୁ ମହାପ୍ରଭୁ ତାଙ୍କୁ ଭଲରେ ରଖନ୍ତୁ। ମୁଁ ବହୁତ ଖୁସି। ଯେଉଁ ଡକ୍ଟର ରିପୋର୍ଟ ଦେଇଛନ୍ତି, ମୁଁ ସେଥିରେ ବହୁତ ବହୁତ ଖୁସି, ବହୁତ ଖୁସି। କାହିଁକିନା ସେଥିରେ ସବୁ ସତ ସିଏ ଲେଖିକି ଦେଇଛନ୍ତି। ମାନେ ସେ ନ୍ୟାୟର ଭିକ୍ଷା ମୁଁ ଯେଉଁ ମାଗିଛି, ମୋତେ କେବଳ ମୁଁ ମାନେ ମନେ ଭାବୁଛି ଯେ ସତିକି କେବଳ ମୁଁ ଗୋଟାଏ ଭିକ୍ଷା ପାଇଛି, ମାନେ ସେ ଡକ୍ଟର ସାରଙ୍କ ଠାରୁ ମୁଁ ଯେଉଁ ଭିକ୍ଷା ମାଗିଥିଲି, ନ୍ୟାୟର ଭିକ୍ଷା ମୋତେ ମିଳିଛି। କାହିଁକିନା ସବୁ ସତ ଆଉ ନ୍ୟାୟର ଭିକ୍ଷା ସେଇଠି ମୋତେ ମିଳିଛି। ମୁଁ ସେଥିଲାଗି ପ୍ରଭୁଙ୍କୁ ଡାକୁଛି, ମହାପ୍ରଭୁ ତାଙ୍କ କୂଳ ଉଜ୍ଜଳ ହଉ, ତାଙ୍କ ଚଲାପଥ ସଫଳ ହଉ।
ସେ ଏଡିଜି ଉପରେ ଆକ୍ସନ୍ ଆପଣ ଦାବି କରିଥିଲେ, ଏବେ ତଦନ୍ତ ରିପୋର୍ଟ ଦିଆଯାଇଛି, ତ କ'ଣ ତଦନ୍ତ ରିପୋର୍ଟ ଦିଆହେଇଥିବ ବୋଲି ଆପଣ ଭାବୁଛନ୍ତି?
ଏଡିଜିଙ୍କ ଉପରେ ଯେଉଁ ଯାହାଟା ମୁଁ ଚାହୁଁଛି, ସେଇଟା କ୍ରାଇମବ୍ରାଞ୍ଚ କେବେ କରିବେନି। କାହିଁ କରିବେନି? ମୋତେ କ୍ରାଇମବ୍ରାଞ୍ଚ ଯେଉଁ ଉପର ଅଫିସର ମୋତେ କ୍ରାଇମବ୍ରାଞ୍ଚକୁ ଡକେଇଥିଲେ, ଆମେ ଯାଇଥିଲୁ। ଉପର ଅଫିସର ତାଙ୍କ ନାଁ ଏଡିଜି ତାଙ୍କୁ କୁହାଯାଏ ନା କ'ଣ, ଏଡିଜି ସାର୍ ମୋତେ ପଚାରିଲେ।
ଏଡିଜି ସିଏ ଡିଜି?
ଡିଜି।
ଅରୁଣ ବୋଥ୍ରାଙ୍କ କଥା କହୁଛନ୍ତି ଆପଣ?
ହଁ।
ଅରୁଣ ବୋଥ୍ରା କ'ଣ କହିଲେ?
ମୋତେ ସେ ପଚାରିଲେ, ଏବେ ବର୍ତ୍ତମାନ ବୋଧେ ସେ ଆମ ଘରକୁ କ'ଣ ମୁଁ ଶୁଣୁଛି ଆସିବେ ବୋଲିକି। ସେ ମୋତେ ପଚାରିଲେ, ମା ପୁଅ ଯେଉଁଠି, ତମେ ତ ତମ ପୁଅକୁ ଭଲସେ ଜାଣିଥିବ। ମୁଁ କହିଲି ହଁ, ମୁଁ ବହୁତ ଭଲସେ ଜାଣିଛି। ନା, ତମ ପୁଅ ଡ୍ରଗ୍ସ ଖାଏ? ମୁଁ କହିଲି ନାଇଁ ତ। ନା, ରିପୋର୍ଟ ବାହାରିଛି ଡ୍ରଗ୍ସ ଖାଇଛି। ମୁଁ କହିଲି ନା ନା, ସେଇଟା ମୁଁ ମାନିବିନି। ମାନେ ତମେ ଦେଖ, ରିପୋର୍ଟ ବାହାରିଛି କ'ଣ, ମୋତେ ସେ ମହାଶୟ ସାର୍ ତାଙ୍କୁ ପ୍ରଭୁ ମହାପ୍ରଭୁ ତାଙ୍କୁ କେଉଁ ସିଟ୍ରେ ବସେଇଛନ୍ତି, ଆଜି ବି ସେ ଆମ ଘରକୁ ଆସୁଛନ୍ତି। ତାଙ୍କୁ କେଉଁଠି ସେ ଆଜି ବି ଆସିଲେ ମୁଁ ତାଙ୍କୁ ସାମ୍ନାରେ ବି ମୁଁ ତାଙ୍କୁ ପଚାରିବି, ସାର୍ ମୋତେ ସେଦିନ ଯେଉଁ ତମେ ପଚାରୁଥିଲ, ମୁଁ ଗୋଟେ ଅନାଥ ମା ତମ ପାଖକୁ ଯାଇଥିଲି ନ୍ୟାୟର ଭିକ୍ଷା ମାଗିବାକୁ, ଆପଣ ତ କହୁଥିଲେ ତମ ପୁଅ ଡ୍ରଗ୍ସ ଖାଇଛି ବୋଲିକି, କାହିଁ ରିପୋର୍ଟରେ ତ ଡକ୍ଟର ସାର୍ କୌଣସି ଠେଇ ଡ୍ରଗ୍ସ ଖାଇଛନ୍ତି ବୋଲିକି ଲେଖା ନାହିଁ। ଆପଣ ଯେଉଁ ମୋତେ ପଚାରିଥିଲେ, ମୁଁ ସେଠି ଭୟରେ ତାଙ୍କୁ କିଛି ପଚାରି ପାରିନଥିଲି, କାହିଁକିନା ଯେହେତୁ ପୁଲିସ ଥାଇକି ମୋ ପୁଅକୁ ସଫା ମରଡ଼ କରିଦେଲେ, କ୍ରାଇମବ୍ରାଞ୍ଚ ତାଙ୍କ ସପୋର୍ଟ ନେଉଛନ୍ତି ମୁଁ ଜାଣିସାରିଲାଣି। କ୍ରାଇମବ୍ରାଞ୍ଚ ଯେଉଁଠି କାହିଁକି ଆମକୁ ଥାନାରେ ସେ କେଉଁ ବାଟେ କ'ଣ ନ କରିକି ନ ରଖିଦେବେ। ମୁଁ ଭାଇ ହଁ, ମୋତେ ମୁଁ ଡରରେ ମୁଁ ତାଙ୍କୁ କିଛି କହିଲିନି। ମୋ ହୃଦୟ ଭିତରେ ମୁଁ ମହାପ୍ରଭୁଙ୍କୁ ଡାକୁଥାଏ। ମୁଁ ଜାଣୁଛି ବି ପ୍ରଭୁ ମୋ ପାଇଁକି ନାହାନ୍ତି, କିନ୍ତୁ ମୋ ପାଇଁ ନଥିଲେ ତ ଜଗତ ଭଗତ ସମସ୍ତଙ୍କ ପାଇଁକି ଅଛନ୍ତି। ମୋ ପାଇଁ ସିନା ନାହାନ୍ତି, କିନ୍ତୁ ଆଉ ତ ସମସ୍ତଙ୍କ ପାଇଁ ଅଛନ୍ତି ନା ନାଇଁ?
ଆପଣ ଭାବୁଛନ୍ତି କ୍ରାଇମବ୍ରାଞ୍ଚ ଭୁଲ ରିପୋର୍ଟ ଦେଇଦେବ?
କ୍ରାଇମବ୍ରାଞ୍ଚ ତ ମୋତେ କହିଲେ ଡ୍ରଗ୍ସ ଖାଇଛି ବୋଲିକି। ମୋତେ କହିଲେ, ମୁଁ କହିଲି କେମିତି? ନାଇଁ ତ ମୋ ବିଷୟ ନା, ତମ ପୁଅ ଆଜ୍ଞା ଘରୁ ବାହାରିକି ଆଇଲା, ବାହାରେ କ'ଣ କଲା ତମେ ସେଇଟା କହିପାରିବ? ମାନେ ତାଙ୍କର ତ ସେ ଚାକିରି କରିଛନ୍ତି, ସିଏ କେତେ ଇଏରେ ବୁଲେଇକି କହିଲେ। ମୁଁ ତ ମୂର୍ଖ, ମୁଁ ତ ଗାଉଁଲି, ମୁଁ କେବଳ ଜାଣେ ଘର ଚଳେଇବି, ରୋଷେଇ କରିବି, ଘରର ଯତ୍ନ ନେବି, ଠାକୁର ଟିକେ ପୂଜା କରିବି, କେମିତି ପଇସାଟେ ସଞ୍ଚୟ କରିକି ରଖିବି। ତା ବ୍ୟତୀତ ମୁଁ ଇଏ ବାଇଟ୍ କିଏ ନା ମୁଁ କିଏ ନା ମୁଁ କ'ଣ କିଏ?
Choose excellence. Choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.